ଚାତରପାଣି କାଜୁ ଫିଲ୍ଡରୁ ଠାବ ହେଲା ମଣିଷ କଙ୍କାଳ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ଫାଣ୍ଡି ଅଧୀନସ୍ଥ ଖୁଣ୍ଟାପଡ଼ା ପଞ୍ଚାୟତ ଚାତରପାଣି କାଜୁ ଫିଲ୍ଡରୁ ଠାବ ହୋଇଛି ମଣିଷ କଙ୍କାଳ। ସୂଚନା ଅନୁଯାୟୀ, ଏହି ଘଟଣାଟି 3 ମାସ ତଳର ବୋଲି ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରୁ ଏକ ମଣିଷ ଖପୁରୀ, ଦୁଇଟି ଆଦିବାସୀ ଗାମୁଛା, ହାଫ୍ ପ୍ୟାଣ୍ଟ ଏବଂ ଏକ ପୁରୁଷ ଚପଲ ପଡ଼ିଥିବା ସୂଚନା ରହିଛି। ସୋମବାର ସନ୍ଧ୍ୟାରେ ସାହାରପଡ଼ା ଫାଣ୍ଡି ପୁଲିସ ଖବର ପାଇ ଉକ୍ତ କାଜୁ ଫିଲ୍ଡରେ ଖୋଜାଖୋଜି କରିଥିଲେ। ହେଲେ କିଛି ନ ମିଳିବାରୁ ମଙ୍ଗଳବାର ସକାଳ ସମୟରେ ଯାଇ ପୁଣି ଖୋଜିଥିଲେ। ତେବେ ମଣିଷ କଙ୍କାଳ ପାଇବା ପରେ ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଘଟଗାଁ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, ପାଟଣା ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଏବଂ କେନ୍ଦୁଝର ସାଇଣ୍ଟିଫିକ୍ ଟିମ୍ ସହାୟତା ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଏହା ହତ୍ୟା ନା ଆଉ କ'ଣ, ପୁଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।